ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଯୁଗଳ ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମାତା ମାନସୀ ପାଣିଗ୍ରାହୀ ଓ ସହ ନିର୍ମାତା ତଥା ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲଙ୍କ ଚଳଚ୍ଚିତ୍ର ଖରା ଆସନ୍ତା ନୂଆଖାଇ ଅବସରରେ ଶୁଭମୁକ୍ତି ହେବାର ଆଜି ଘୋଷଣା କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଳସମ୍ପଦ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିବା ବେଳେ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାର ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରଟି ଚୟନକର୍ତ୍ତାମାନଙ୍କଠାରୁ 7ଟି ପୁରସ୍କାର ପାଇଥିବା ବେଳେ ଏହାର ସଫଳତା ସହ ଶୁଭମୁକ୍ତି ଘୋଷଣା କରାଯାଇଛି। ଏହି ଚଳଚ୍ଚିତ୍ରରେ ଜଗଦାନନ୍ଦ ଛୁରିଆ, ଶ୍ରୀକର ମିଶ୍ର, ଗଦାଧର ବାରିକ, ସୁଶୀଳା ନାୟର, ଅଶୋକ ବେହେରା, ଲଳିତ ପୂଜାରୀ, ସଭ୍ୟ ଦୀପ, ସୁରେନ୍ଦ୍ରୀ ବାରିକ, ପଦ୍ମଜା ବହିଦାର, ସର୍ବେଶ୍ୱର ଭୋଇ, ଏଲୋରା ତନ୍ତି, ହମିଦ ସାଗର, ଶ୍ରୀକାନ୍ତ ଷଡ଼ଙ୍ଗୀ, ଅଶ୍ମି ମିଶ୍ର, ଶାକମ୍ବରୀ ବାରି, ଅଧ୍ୟୟନ ବାରିକ ଅଭିନୟ କରିଥିବା ବେଳେ କଣ୍ଠଦାନ କରିଛନ୍ତି ଦୁଃଖୀଶ୍ୟାମ ତ୍ରିପାଠୀ, ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ, ରୁକୁ ସୁନା, ସର୍ବେଶ୍ୱର ଭୋଇ, ସାନ ଛତ୍ରିଆ ଓ ବଡ଼ ଛତ୍ରିଆ। ଟିଟଲାଗଡ଼ ସହରର ଖରା, ଦାଦନ ଶ୍ରମିକର କାହାଣୀ, ଅଭାବ ଅନାଟନ ସହ ପାଣିର ଅଭାବ ହେତୁ ଚାଷ ନ ହେବା ଯୋଗୁଁ ମହାଜନଠାରୁ ସୁଧ ଆଣି କିପରି ବାହାର ରାଜ୍ୟକୁ ଦାଦନ ଖଟିଯିବାର ଦୁଃଖ ସହ ଏ ଅଞ୍ଚଳରେ ଥିବା ଲୋକଙ୍କ ସଂଘର୍ଷର କାହାଣୀ ଝଲକ ହେଉଛି ଏହି ଚଳଚ୍ଚିତ୍ର ଖରା ବୋଲି ନିର୍ଦ୍ଦେଶକ ଯୁଗଳ ସାହୁ କହିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
କାମ କରବାରେ ମୋର ବୟସ ହେଇଗଲା, ଇହାଦେ 81 ଲାଗଲା। ଇ କାମ କରବାରେ ଯେନ୍ ଆନନ୍ଦ ଏ, ଏନ୍ତା ଆନନ୍ଦ ଯେତକ ପ୍ରଭୁ ରଖିଛନ୍ ଏ ସଂସାରେ ଜୁଟୁ ଥାଉ ଏ। ଇ ସିନେମାଟା PB production, ଯାର ଡାଇରେକ୍ଟର କି ଆଦେ ପାଖେ ମୋର୍ ଠିଆ ହେଇଛନ୍ ଆଜ୍ଞା ଏ ଯୁଗଳ ସାର୍, ଆଉ ପ୍ରଡ୍ୟୁସର ହଉଛନ୍ ଆମର ପଙ୍କଜ ଜାଲ ଏ। ମୋର୍ ସବୁ ସତୀର୍ଥ ମଣ୍ଡଳୀ ବି ଏଠାନେ ଅଛନ୍, ସହ ଆର୍ଟିଷ୍ଟ ମାନେ, ଭଉଣୀ ଭାଇ ମାନେ ସମସ୍ତେ ମିଶିକରି ଗୁଟେ କୁଟୁମ ଏନ୍ତା ଯେନ୍ ଆମେ କାମ କଲୁ ଆଜ୍ଞା। ଓହ, ମହାଆନନ୍ଦ। ଖରାରେ ସିଝି ସିଝି କାଏଁ ଖରା ଆଜ୍ଞା, ଖରା ସିନେମା ଆମେ ବନେଇଛୁ ଯେନେ ମାଏଟ୍ ମନୁଷର କଥା, ବ୍ୟଥା ଆର୍ ଗାଥା ଯେନ୍ ସିନେମାରେ ଅଛି, ଆମର ସମସ୍ୟା ବାବଦରେ ଯେନ୍ ସିନେମାରେ ଅଛି, ଆମର ସୁଖ ଦୁଃଖ ବାବଦରେ ଯେନ୍ ସିନେମାରେ ଅଛି, ଆମର କାଣା ଅଧିକାର, ଆମର ଅଧିକାର କିଏ ଛିନୁଛେ, ଆମର କେବେ ମିଲବା, ଇ କଥା ଯେନ୍ଟା ଅଛି, ହେଟା ତ କଥା ଏ, ସଙ୍କର ଲାଗି କଥା ଏ, ହେଟା ଅମୃତ ବାଣୀ ଏ। ଏନ୍ତା ଗୋଟେ ସିନେମାଟି ଆମର ପରମ ସୌଭାଗ୍ୟ ଏ, ଆମେ କାମ କରବା ସୁଯୋଗ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆମର।
ଅଶୋକ କୁମାର ବେହେରା। PB production ଯେନ୍ ଖରା ସିନେମା ପ୍ରସ୍ତୁତ ହେଇଛେ, ଏଥିରେ ମୁଇଁ ଖଳ ଅଭିନେତା ବା ନେଗେଟିଭ୍ କ୍ୟାରେକ୍ଟରରେ ହେଇ ଅବତୀର୍ଣ୍ଣ ହେଇଛେ। ଇ ଖରା ସିନେମାରେ ପ୍ରକୃତରେ ସମାଜରେ ଯେନ୍ ପ୍ରକାରର ଦାଦନ ସମସ୍ୟା ଅଛେ, ଯେନ୍ ପ୍ରକାରର ଜମିଦାର ବା ଯେନ୍ ମାନେ ମହାଜନ ମାନେ ତାଙ୍କର ଯେନ୍ ସୁଦଖୋର ମନୋବୃତ୍ତି ଅଛେ, ସରଳ ଗ୍ରାମବାସୀମାନଙ୍କର ଯେନ୍ ସରଳତା ଅଛେ, ଇ ସବୁ ଜିନିଷକେ ନେଇକିରି ଖରା ସିନେମା ପ୍ରସ୍ତୁତ ହେଇଛେ। ମୁଇଁ ଧନ୍ୟବାଦ ଦେମି ଶ୍ରୀ ପଙ୍କଜ ଜାଲ, ମାନସୀ ମ୍ୟାଡ଼ାମ ଆଉ ନିର୍ଦ୍ଦେଶକ ଯୁଗଳ ସାହୁ ବାବୁଙ୍କୁ ଯେ ମୋର୍ ଜୀବନରେ ପ୍ରଥମ ଥର ଲାଗି ମୁଇଁ ଅଭିନୟ ଆଗରୁ କରିଛେ, କିନ୍ତୁ ଖଳ ଅଭିନେତା ହିସାବରେ ମୁଇଁ କେବେ ମୋର୍ ଜୀବନରେ ନାଇଁ କରି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆଉ ସେ ଖଳ ଅଭିନେତାର ପ୍ରକୃତି ହଉଛେ ଯେ ସେ ବିନା ସୁଧରେ ସେ କାହାକେ କେନ୍ସି ବି ଜିନିଷ ନାଇଁ ଦିଏ, ଏପରିକି ପାଣି ବି ଯଦି ବାଲ୍ଟେ ଦରକାର, ସେଥିର୍ଲାଗି ବି ସେ ପଇସା ଦେଲେ ହେଇକିରି ଦେବା। ତ ଇ ପ୍ରକାର ଶୋଷଣ ହେବା ପରେ ସମାଜ ଯେନ୍ ପ୍ରକାର ପରିବର୍ତ୍ତନ ପରବର୍ତ୍ତୀ ସମୟରେ ସୃଷ୍ଟି ହଉଛେ, ଯେନ୍ ଖଳ ଅଭିନେତା ମୁଖ୍ୟତଃ ନେଗେଟିଭ୍ କ୍ୟାରେକ୍ଟରଟା ପଜିଟିଭ୍ କ୍ୟାରେକ୍ଟର ହଉଛେ, ଗାଁବାସୀ ଯେନ୍ଟା ତାକେ ଘୃଣା କରୁଥିଲେ ତାକେ ଭଲ ପାଉଛନ୍, ଇ ଭଲ ପାଇବାର ଖରାପ ଭଲ ଖରାପ ଇ ଭିତରେ ଖରା ସିନେମା। ଆଉ ଆଶା କରୁଛେ ଏଇଟା ନିଶ୍ଚିତ ଭାବେ ଆମର ସମସ୍ତଙ୍କୁ ଆମୋଦିତ କରବା। ତାର କାରଣ ହଉଛେ ଯଦି ଏଇଟା ଭଲ ନାଇଁ ହେଇଥିତା ବେଲେ ଏତ୍କିଟେ ଆନ୍ତର୍ଜାତୀୟ ଫିଲ୍ମ ପୁରସ୍କାର ଏଇଟା ନାଇଁ ପାଇଥିତା। ଧନ୍ୟବାଦ।
ମୁଇଁ ସୁଶୀଲା ନାୟକ, ବରଗଡ଼ରୁ। ଆଉ ଆଜି ଆମେ ଏଇନେ ସମସ୍ତେ ଏକଜୁଟ ହେଇଛୁ। ଆମର ଏତେ ଏତେ ବର୍ଷ ପରେ ଆଜି ଆମର ଗୋଟେ ଗେଟ୍ ଟୁଗେଦର ରଖା ହେଇଛେ ଆଉ ବହୁତ ଖୁସି ବି ଲାଗୁଛେ। ଆଉ ଖରାଟା ଆମେ ଆକ୍ଚୁଆଲି ଖରା ଦିନେ ଆମେ ସୁଟ୍ କରିଥିଲୁ। ଆଉ ମୋତେ ବହୁତ ଜଣ କହିଲେ ଖରାରେ କାହିଁ ସୁଟ୍ ହେଉଛି, କିନ୍ତୁ ଇନକେ ଆସିଲା ପରେ ଜଣାପଡ଼ିଲା ଯେ ଯଦି ଖରାର ଫ୍ଲେଭର ନାଇଁ ଆସେ, ଆମକୁ ଖରାରେ କାମ କରବାର ମଜା ବି ନା ମିଳେ। ସେ ଫିଲିଙ୍ଗସ୍, ସେ ଆକ୍ଟିଂ ଆମକୁ ଆଉ ମାନେ ବେଶୀ ପରିଶ୍ରମ ନାଇଁ ଲାଗୁଥିଲା ଆକ୍ଟିଂ କରବାକେ। ସେ ତାର ମାନେ ଗରମରେ ଆମର ସେ ଆକ୍ଟିଂ ଅଟୋମେଟିକ୍ ହେଉଥିଲା। ତାପରେ ବହୁତ ପରିଶ୍ରମ, ଟୋଟାଲ ୟୁନିଟ୍ ବହୁତ ପରିଶ୍ରମ କରିଛନ୍ ସବୁ ଆର୍ଟିଷ୍ଟ। ଆମର ଇଗନୋର ଗାଁରେ ଯେତିକି ବି ମାନେ ଆର୍ଟିଷ୍ଟ କାମ କରିଛନ୍, ଯେନ୍।
ଆଉ ଗୋଟେ ସିନ୍ରେ ଯେନ୍ ଗାଁ ବାସିନ୍ଦା ବି ଯେନ୍ କାମ କରିଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେମି। ଯେନ୍ ଛୁଆମାନେ ବି ଯେନ୍ କାମ କରିଛନ୍, ବହୁତ ତାଙ୍କୁ ମାନବାକେ ପଡ଼ବା। ମାନେ ଆମେ ବଡ଼ମାନେ ଠିଆ ନାଇଁ ହେଇପାରୁଥିଲୁ, ସମସ୍ତେ ମାନେ ଏନ୍ତା ଏନ୍ତା ସିନ୍ ମାନେ ଅଛେ ଯେନ୍ଟାକି ଦମ୍ ଦରକାର ହେନ୍ତା ଖରାରେ କାମ କରବାର୍ ଲାଗି। ସେଥିଲାଗି ଆଜି ଖରାର ଟୋଟାଲ ୟୁନିଟ୍କେ ମୁଇଁ ଧନ୍ୟବାଦ ଦଉଛେ। ଆଉ ଲାଗି ଲାଗି ଆମର 7ଟା ଆୱାର୍ଡ଼ ଯେନ୍ ପାଇଲା, ସେଟା ଆମେ ଏତେ ଖୁସି ମାନେ ଫିଲ୍ କରୁଛୁ। ଫାର୍ଷ୍ଟ ଟାଇମ୍ ଜଣେ PB production first time କାମ କଲେ ଆଉ ଏତେଟା ଆୱାର୍ଡ଼ ଆମେ ପାଇସାରିଲୁନ, ସେଟା ଆମ ଲାଗି, ଆମ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଗର୍ବର କଥା ଆଏ। ଆଉ ମୁଇଁ ତ ଏଇନ ପଜିଟିଭ୍ ରୋଲ୍ କରିଛେ। ଆପଣମାନେ ଯେତେବେଳେ ଫିଲ୍ମ ଆସିବା ଦେଖିବେ, କାଣା କହିଛୁ କାଣା ନାଇଁ କହିବେ ଆପଣମାନେ।
ଆଜି ଯେନ୍ ଖରା ଫିଲ୍ମ ହେଇଛି, ଆମେ ବହୁତ କଷ୍ଟ କରି ଯେନ୍ ଫିଲ୍ମଟା ଆଜି କରିଛୁଁ, ତାର ଆଜି ସକ୍ସେସ୍ ପାର୍ଟି ଆମେ କରୁଛୁଁ। ତାର ଉପରେ ଆମେ ଅଲରେଡ଼ି 7ଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲୁନ। ରୋମାନିଆରୁ ସିଲେକ୍ଟ ହେଇଥିଲା ଫିଲ୍ମଟା। ତାପରେ ଭାରତ ଗୌରବ ଆଇକନିକ୍ ପୁରସ୍କାର ବେଷ୍ଟ ସୋସିଆଲ ଫିଲ୍ମ ପାଇଛୁଁ। ଇଣ୍ଡୋ ଫ୍ରାଞ୍ଚ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ 3ଟା prize, best editor, best music director ଆଉ ବେଷ୍ଟ ଡିରେକ୍ଟର, 3ଟା ଇଣ୍ଟରନ୍ୟାସନାଲ ପ୍ରାଇଜ୍। ଆଉ ତାର ସାଙ୍ଗେ Dada Saheb Phalke award best director ଆଉ ପାନୋରମା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବି ବେଷ୍ଟ ସୋସିଆଲ ଫିଲ୍ମ ପାଇଛୁ। ସେଥିଲାଗି ଆଜି ଗୋଟେ ସକ୍ସେସ୍ ପାର୍ଟି କରାହେଉଛେ ଖରା ଫିଲ୍ମକେ ନେଇକରି। ଆଉ ବହୁତ ଜଲ୍ଦି ରିଲିଜ୍ କରିବା ଆମର ମ୍ୟୁଜିକ୍ ଏଇଟା ନେଇଛେ, ଆଉ ବହୁତ ଜଲ୍ଦି ରିଲିଜ୍ କରିବା ଲାଗି ଆମେ ଚେଷ୍ଟା କରୁଛୁ। ଆଉ ତାଙ୍କର କହିବାର ହିସାବେ ନୂଆଖାଇରେ ରିଲିଜ୍ ହେଇଯିବ ଫିଲ୍ମଟା। ତ ଆପଣମାନେ ନିହାତି ଫିଲ୍ମକେ ଦେଖୁନ୍ ନିଜର ନିଜର ଥିଏଟରରେ, ଆଉ ନିହାତି ଭଲ ପାଇବାରେ।